ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଚାଟ୍ର ରେସିପି ନେଇକି ଆସିଛି। ଆମେ ଚାଲନ୍ତୁ ଦେଖିନେବା। ତା'ର ଆଗ ପ୍ରଥମେ ସାମଗ୍ରୀ ସବୁ ଦେଖିନେବା। ଏଇ ଚାଟ୍ ପାଇଁ ପ୍ରଥମେ ମୁଁ ଏଠି କିଛି ସିଝା ଆଳୁ ନେଇଛି ଆଉ ସିଝା ଥିବା ମଟର ନେଇଛି, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ, ଜିରା ଲଙ୍କା ଗୁଣ୍ଡ। ଆଉ ଆମେ ଏଭରେଷ୍ଟର ଚାଟ୍ ମସଲା ଗୋଟେ ଚାମଚ ନେଇଛି, ଟମାଟୋ ସସ୍ ଗୋଟେ ଚାମଚ ନେବା, କିଛି ଦହି ନେବା, ଏ ଯେଉଁ ଆମ୍ବ କଷିଆ ଅଦା ମୁଁ ତାକୁ ଗ୍ରେଟ୍ କରିକି ନେଇଛି, କିଛି ମେଥି ପତ୍ର, କସ୍ତୁରୀ ମେଥି ଯେଉଁ। ତାପରେ ଏଠି ମୁଁ ଧନିଆ, ପୁଦିନା, କଞ୍ଚା ଲଙ୍କା, ଲେମ୍ବୁ, ଟିକେ ବିଟ୍ ଲୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଟା ଗ୍ରୀନ୍ ଚଟଣିଟା ନେଇଛି। ଆଉ ଏଇଟା ହେଲା ବିଟ୍ ଲୁଣଟା, ଯେଉଁ କଳା ଲୁଣଟା। ଗାଜରକୁ କୋରିକି କିଛି ନେଇଛି, ବିଟ୍କୁ ମଧ୍ୟ କୋରିକି ନେଇଛି, କାକୁଡ଼ିକୁ ଏମିତି ପତଳା ପତଳା କାଟିକି ନେଇଛି, ଆଉ କିଛି ପିଆଜ କଟା, ଧନିଆ ପତ୍ର ମଧ୍ୟ କାଟିକି ନେଇଛି। ତାପରେ ଏଇଟା ଖଟା ମିଠା ଚଟଣି ଯେଉଁ ତେନ୍ତୁଳିକୁ ମୁଁ ଗରମ ପାଣିରେ ବତୁରେଇକି ତାକୁ ଭଲ ଭାବରେ ଚକଟିକି ସେଥିରେ ଜିରା ଲଙ୍କା ଗୁଣ୍ଡ, ଗୁଡ଼ ଆଉ ଟିକିଏ ଲୁଣ, ଲଙ୍କା ଗୁଣ୍ଡ ଏମିତି ଦେଇକି ତାକୁ ଗରମ କରିକି ଭଲ ଭାବରେ ତାପରେ ଏଇଟା ମୁଁ ରଖିଛି ତାକୁ। ତାପରେ କିଛି ଛଣା ସେଉ ଆଉ କିଛି ପାମ୍ପଡ଼ି, ଯେଉଁଟା ପାମ୍ପଡ଼ ଭଳିଆ ଯେଉଁ ମଇଦାରେ ଯେଉଁଟା ବନା ହେଇଥାଏ, ଆଉ ଏଇଟା ହେଲା ମକାର ଯେଉଁ ପୋହାଟା, ତାକୁ ମୁଁ ଛାଣିକି ନେଇଛି। ଏସବୁ ଆମର ଚାଟ୍ ପାଇଁ ସାମଗ୍ରୀ। ତାପରେ ଚାଲନ୍ତୁ ଏବେ ଚାଟ୍ ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ କିଛି ମୁଁ ପାଣି ନେଇଯାଇଛି ପ୍ରଥମେ। ଏଥିରେ ମୁଁ ତେଲ ବିଲକୁଲ ବ୍ୟବହାର କରିବି ନାହିଁ, ପାଣିରେ ହିଁ ବନେଇବି ଏଟାକୁ। ଆମେ ଯେଉଁ ମସଲା ସବୁ ମୁଁ ରଖିଥିଲି ତାକୁ ଆମେ ଏବେ ଦେଇଦେବା। ଆମ୍ବ କଷିଆ ଅଦାଟା ଦେଇଦେବା, ଆଉ କସ୍ତୁରୀ ମେଥି ଯେଉଁ ଅଛି ତାକୁ ଦେଇଦେବା। ତାପରେ ଅଳ୍ପ ବିଟ୍ ଦେଇଦେବା, ଆଉ କିଛି ଗାଜର କୋରା ଦେଇଦେବା। ସବୁ ଅଳ୍ପ ଅଳ୍ପ ଦେଇଛି। ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା। ତାପରେ 1.5 ଚାମଚ ଟମାଟୋ ସସ୍ ଦେଇଦେବା। ତାପରେ ଆମର ସିଝା ମଟରକୁ ସବୁ ଦେଇଦେବା। ତାପରେ ଆଳୁକୁ ଏମିତି ଚକଡ଼ିକି ଖଣ୍ଡ ଖଣ୍ଡିଆ ଭାବରେ ଚକଡ଼ିଛି, ବେଶୀ ପ୍ଲେନ୍ କରିନି, ତାକୁ ଚକଡ଼ିକି ନେଇଛି, ତାକୁ ପକାଇଦେବା। ତାପରେ ଏବେ ଆମେ ସବୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ଆମେ ତାକୁ ଏବେ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା, ମିକ୍ସ ହେବା ପାଇଁ ଭଲରେ। ବେଶୀ ସମୟ ଲାଗିବନି, 5 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହୋଇଯିବ। ଏବେ ଏଇଟା ଆମର ମସଲାଟା ହୋଇଗଲାଣି। ଏବେ ଆମେ କଡ଼େଇକୁ ବାହାର ଓହ୍ଲେଇ ନେବା। ଆମର ଏବେ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍ରେ ଆମେ ଚାଟ୍କୁ ସର୍ଭ କରିନେବା। ମୁଁ ଏ ଚାଟ୍ ମସଲାଟି ନେଇଗଲି ପ୍ରଥମେ, ଆଳୁ ମସଲା ଯେଉଁଟା ଆମେ ବନେଇଥିଲେ। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେବା। ଟିକେ ବିଟ୍ ଲୁଣ ଦେଇଦେବା।
ତାପରେ ଯେଉଁ ଖଟା ପାଣିଟି ଆମେ ପ୍ରସ୍ତୁତ କରିଥିଲେ, ଖଟା ମିଠା ପାଣି ଯେଉଁଠି ତେନ୍ତୁଳିର, ତାକୁ ଦେଇଦେବା। ଆପଣଙ୍କୁ ଯେତିକି ଦରକାର ଚଟଣିଟା ଆପଣ ସେଇ ଅନୁସାରେ ନେବେ। ତାପରେ ଦେଖନ୍ତୁ, ଗ୍ରୀନ୍ ଚଟଣି, ସେଇଥିରୁ ମଧ୍ୟ ଗୋଟେ ଚାମଚ ଦେଇଦେଲି। ଦହି ଗୋଟେ ଚାମଚ ଦେବା। ଦହିରେ ମୁଁ କେବଳ ଖାଲି ଲୁଣ ଦେଇକି ଟିକେ ଗୋଳେଇକି ରଖିଥିଲି। ଗାଜର ଟିକେ ଦେବା। ତାପରେ ବିଟ୍ ମଧ୍ୟ ଟିକେ ଦେଇଦେବା। ତାପରେ କଟା କାକୁଡ଼ିକୁ ଦେଇଦେବା ଆଉ କଟା ହେଇଥିବା ପିଆଜ ଦେଇଦେବା ଏବେ। ତାପରେ ଏବେ ଆମେ ଯେଉଁ ପାମ୍ପଡ଼ିଟି ବନେଇଥିଲେ ତାକୁ ଦେଇଦେବା। ଆଉ କିଛି ସେଉ ପକାଇଦେବା ଏଥିରେ। ଆଉ ଟିକେ ମକାର ପୋହାଟା ବନେଇଥିଲେ, ଛଣିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ତାପରେ ଆଉ ଟିକେ ମଧ୍ୟ ପିଆଜ ଦେଇଦେବା। ତାପରେ ଧନିଆ ପତ୍ର ଉପରେ ଆମେ ଦେଇକି ତାକୁ ଏବେ ଭଲ ଭାବରେ ସର୍ଭ କରିନେବା। ଦେଖନ୍ତୁ, ଏବେ ଚାଟ୍ଟି ଆମର ପୁରା ପ୍ରସ୍ତୁତ ହୋଇଗଲା। ଆପଣ ଏଇଭଳି ଭାବରେ ଘରେ ଥରେ ପ୍ରସ୍ତୁତ କରିକି ଚାଟ୍କୁ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନେବେ ଓ ସେୟାର ମଧ୍ୟ କରିନେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।